ନା ଟିକେ କୁହନ୍ତୁ ଆପଣଙ୍କର।
ଅହଲ୍ୟା ପୁହାଣ, ଅହଲ୍ୟା ପୁହାଣ, ଭଦ୍ରକରୁ ଆସିଛୁ, ଗାଁ କନାଟିଆ।
କ'ଣ ହେଲା? ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି?
ହଁ, ପ୍ରଭୁଙ୍କ ଆଶୀର୍ବାଦ ପାଇଛି ଯେ ଅନୁମତି ଏଇ ତ ଛୋଟ ଅନୁମତିଟା କହୁଛି। ସ୍ୱାମୀକି ଜ୍ୱର ହେଲା ଯେ 23ର ଜ୍ୱର ହେଲା ଯେ ଯେତେ ଡାକ୍ତର ଦେଖେଇନୁ ଭଲ ହେଲାନି, ଭଲ ହେଲାନି। ରିପୋର୍ଟ ବି କିଛି ବାହାରିଲାନି। ଯେତେ ଯେଉଁଠି ଦେଖେଇନୁ ଆଉ ରିପୋର୍ଟ ବାହାରିନି। ସବୁବେଳେ ଜ୍ୱର ଏମିତି ହୁଏ। ସେଇଠୁ ଜଗନ୍ନାଥକୁ ଡାକିନି, ଜଗନ୍ନାଥ, ମୋ ସ୍ୱାମୀ କ'ଣ ଏଇଭଳି ହେବ? ଆଉ ଜ୍ୱର ଭଲ ହେଉନି, କେତେ ବଡ଼ ନିନ୍ଦା ଦେଉଛ ମୋତେ। ଆଉ ଜଗନ୍ନାଥ, ଯଦି ମୋ ସ୍ୱାମୀ ଭଲ ହେଇଯାଏ ମୁଁ ପତାକା ଦେବି। ଆସିକି ଆଜି ପତାକା ଦେନି।
ସ୍ୱାମୀ ବର୍ତ୍ତମାନ କେମିତି ଅଛନ୍ତି?
ଭଲ ଅଛନ୍ତି, ଭଲ ଅଛନ୍ତି।
ଆପଣ ସେଇ ବିଶ୍ୱାସଟି ରହିଛି ସ୍ୱାମୀଙ୍କର ସୁସ୍ଥତା କେବଳ ଜଗନ୍ନାଥଙ୍କ ପାଇଁ?
ହଁ, ଜଗନ୍ନାଥଙ୍କ ପାଇଁ ବିଶ୍ୱାସ ମୋର ରହିଛି।
ହଉ, ବିଶ୍ୱାସ ଥରେ ଆସିବା ଦରକାର ଜଗନ୍ନାଥଙ୍କ ପ୍ରତି। ଯଦି ବିଶ୍ୱାସ ନ ଆସିଥାନ୍ତା?
ଆସିଥାନ୍ତା, ଜଗନ୍ନାଥ ତ ଜଗତର ନାଥ, ବିଶ୍ୱାସ ତ ସବୁବେଳେ ରହୁଛି ଜଗନ୍ନାଥ ପ୍ରତି।
ହଉ, ବିଶ୍ୱାସ କେବେ ତୁଟିବନି, ଅତୁଟ ବିଶ୍ୱାସ ଥାଉ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ କହିଲେନି ତ?
ନା, ଜୟ ଜଗନ୍ନାଥ ଟିଭି ସବୁବେଳେ 5ଟାରୁ ଉଠିକି ଟିଭି ଆଗେ ତା ବାପା ବି ଲଗାନ୍ତି, ମୁଁ ବି ଲଗେ, ସେମିତି ଟିଭି ଚାଲିଥିବ।
ହଉ, ସେମିତି ପ୍ରଭୁଙ୍କୁ ଦେଖୁଥାନ୍ତୁ ଆପଣ। ଧନ୍ୟବାଦ ଦେବା ଆପଣଙ୍କୁ।